ଚୌଦ୍ୱାର ଅଗ୍ନିସେବା କେନ୍ଦ୍ର ପରିସରରେ 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଫରେଷ୍ଟ ମନରେଗା ହୋତାଙ୍କ ନେତୃତ୍ୱରେ ଚୌଦ୍ୱାର ଅଗ୍ନିସେବା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। Cuttack DFO Sanjay Kumar Sain, ACF Manoranjan Swain, RO Abhiram Jena, BM Chandrakant Samal, BM Chaturbhuj Behera ଓ ଅଗ୍ନିଶମ କେନ୍ଦ୍ରର AFO Abani Kumar Sain, SO Jay Mangaldeep Swain, CFM Ranjit Kumar Baji ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମ ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ପରିଶେଷରେ କଟକ ଡିଏଫ୍ଓ ସଞ୍ଜୟ କୁମାର ସ୍ୱାଇଁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଛନ୍ତି। ବୃକ୍ଷ ହିଁ ଜୀବନ ଓ ମୁଁ ବି ଗଛଟିଏ ଲଗାଇବି ସ୍ଲୋଗାନ ଦେଇ ଉପସ୍ଥିତ ଅତିଥିମାନଙ୍କୁ ଉତ୍ସାହିତ କରିବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ସଞ୍ଜୟ କୁମାର ସ୍ୱାଇଁ, ଡିଏଫ୍ଓ କଟକ।
ସାର୍, କ'ଣ କହିବେ? ଆଜି ବନ ମହୋତ୍ସବ ପାଳନ ହେଇଛି, କ'ଣ କହିବେ, ମେସେଜ କ'ଣ ଦେବେ?
ଏଇ ବନ ମହୋତ୍ସବ ସପ୍ତାହ ପାଳନ ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏଇ ଉତ୍ସବ ପାଳନ ପରିପ୍ରେକ୍ଷୀରେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ଫାୟାର ସର୍ଭିସେସର ମିଳିତ ସହଯୋଗରେ ଏଇ ଫାୟାର ୟୁନିଟ୍ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। 70ଟିରୁ ଅଧିକ ଗଛ ବୃକ୍ଷରୋପଣ କରାଯାଇଛି। ଏଥିରେ ମୁଁ ଏଇଆ ସୂଚନା ଦେବା ପାଇଁ ଚାହିଁବି ଯେ ଆମେ ଏଇ ମହତ୍ୱାକାଂକ୍ଷୀ ଯୋଜନାରେ ଆମେ ସମସ୍ତେ ସାମିଲ ହେବା ଏବଂ ଫାୟାର ସର୍ଭିସେସ୍ ତରଫରୁ ଯେମିତି ସବୁ ଫାୟାର ୟୁନିଟ୍ ଗୁଡ଼ିକୁ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବହୁତ ଖୁସିର ବିଷୟ ଏଇଟା ଆମ ସମସ୍ତଙ୍କ ପାଇଁ। ମୁଁ ଏଥିରେ ଜନସାଧାରଣଙ୍କୁ ଏକ ସହଯୋଗ କାମନା କରିବି ଏବଂ ଜନସାଧାରଣଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ମୁଁ ବି ଗଛଟିଏ ଲଗେଇବି। ତାଦ୍ୱାରା ଖାଲି ବର୍ଷକରେ 7 ଦିନ ନୁହେଁ, ବର୍ଷ ସାରା ଏଇ ବନ ମହୋତ୍ସବ ପାଳନ ହେଇଥାଉ ଏବଂ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଉଥିବା।
ସାର୍, ବର୍ତ୍ତମାନ କୋଭିଡ଼ ସିଚୁଏସନ୍, ଅକ୍ସିଜେନ୍ ଲେବୁଲ୍ ଧୀରେ ଧୀରେ କମିବାରେ ଲାଗିଲାଣି, ତ ଗଛଟିଏ ଲଗେଇଲେ ନିଶ୍ଚିତ ଭାବରେ ମହତ୍ କାର୍ଯ୍ୟ ହେବ।
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକାର ମହାମାରୀ ହେଉଛି, ମୁଁ କହିବି ଯେ ଯଦି ଆମର ପ୍ଲାଣ୍ଟ କିଙ୍ଗଡମ୍ ଏବଂ ଆନିମଲ୍ କିଙ୍ଗଡମ୍ ଭିତରେ ପ୍ରପର୍ ବାଲାନ୍ସ ରହିବ, ତାହେଲେ ଏଇଭଳି ମହାମାରୀକୁ ଆମେ ଅତି ସହଜ ଭାବରେ ତାକୁ ଆମେ ପରାସ୍ତ କରିପାରିବା। ତେଣୁ ଆମେ ପରିବେଶକୁ ପ୍ରଥମେ ସୁରକ୍ଷା କରିବା ଏବଂ ଜୀବଜନ୍ତୁକୁ ସୁରକ୍ଷା ଦେବା, ତାହେଲେ ଯାଇକରି ଏଇ ଯେଉଁ ପ୍ରକାର ମହାମାରୀକୁ ଆମେ ଠିକ୍ ଭାବରେ ସାମ୍ନା କରିପାରିବା।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।